ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍କୁ। ଆଜିର ରେସିପି ବିନା ଅଣ୍ଡାରେ ଆମ୍ଲେଟ୍। ଦେଖନ୍ତୁ, ଏଇ ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଗଲି। ତାପରେ ମୁଁ ଗୋଟେ କପ୍ରେ ଅଧ କପ୍ ବେସନ ସେଥିରେ ଦେଇଦେବି। ସେଥିରେ ବେସନ ଦେଲା ପରେ ମୁଁ ସେଇ କପ୍ରେ ଯେତିକି ବେସନ ନେଇଥିଲି ତାଥିରୁ ଟିକେ କମ୍ ମଇଦା ନେଇଯାଇଛି। ଦେଖନ୍ତୁ, ମୁଁ ଅଧ କପ୍ ବେସନ ନେଇଥିଲି, ଅଧାରୁ ଆଉ ଟିକେ କମ୍ ମୁଁ ମଇଦା ନେଇଗଲି। ମଇଦା ନେଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେଇଯାଇଥିଲି। ମୁଁ ସେଥିରେ ଗୋଟେ ପିଆଜ ଦେଇଦେବା। ସେଥିରେ ପିଆଜ ଦେଲା ପରେ ଗୋଟେ ଟମାଟୋକୁ ବି ମୁଁ କାଟି ନେଇଯାଇଥିଲି, ତା ଦେହରେ ଗୋଟେ ଟମାଟୋ ଦେଇଦେବା। ଦେଲା ପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ନେଇଥିଲି, ଚୁନ ଚୁନ କରି କାଟିକି କଞ୍ଚା ଲଙ୍କା ଦେଇଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣମାନେ 2ଟା କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଲୁଣ ପରେ ମୁଁ ସେଥିରେ ସୋଢ଼ା ନେଇଛି, ଟିକେ ପକେଇବି। ଦେଖନ୍ତୁ, ମୁଁ ସେଥିରେ ଖାଇବା ସୋଢ଼ା ନେଇଛି, ଟିକେ ପକେଇବି। ମୁଁ ଖାଇବା ସୋଢ଼ା ଏଥିପାଇଁ ନେଇଛି ଯେ କି ଖାଇବା ସୋଢ଼ା ପକାଇଲେ ଆମ୍ଲେଟ୍ଟି ନରମ ହେବ ଏବଂ ଫୁଲିବ, ସେଥିଲାଗି ମୁଁ ସେଥିରେ ସୋଢ଼ା ୟୁଜ୍ କରିବି। ଆକୁ ଜମା ଆପଣ ଜମା ବି ସ୍କିପ୍ କରିବେନି, ସୋଢ଼ା ଯେମିତି ବି ହେଲେ ୟୁଜ୍ କରିବେ। ତାପରେ ସୋଢ଼ା ୟୁଜ୍ କରିସାରିଲା ପରେ ମୁଁ ସମସ୍ତକୁ ମିକ୍ସ କରିଦେବି। ତାକୁ ଟିକେ ସବୁ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଥଣ୍ଡା ପାଣି ଦେବି। ଆପଣ ଏଥିରେ ନର୍ମାଲ୍ ପାଣି କିମ୍ବା ଥଣ୍ଡା ପାଣି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସେଥିରେ ପାଣି ଟିକେ ଦେଇଦେଲି, ଗରମ ପାଣି ଜମା ବି ୟୁଜ୍ କରିବେନି। ପାଣି ଦେଇସାରିଲା ପରେ ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇବି। ଆକୁ ଜମା ବେଶୀ ମୋଟା କରିବେନି କି ବେଶୀ ପାଣିଆ ବି କରିବେନି, ଯେମିତି ଆମ୍ଲେଟ୍ ରୁହେ ସେଇଭଳି ଭାବେ ଆକୁ ପାଣି ଦେବେ। ତାପରେ ଟିକେ ସମୟ ଗୋଳେଇ ସାରିଲା ପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡକୁ ପକାଇକି ମୁଁ ତାକୁ କଣ୍ଟିନ୍ୟୁ 5 ମିନିଟ୍ ଯାଏଁ ଏଇଭଳି ଭାବେ ଗୋଳେଇବି। 5 ମିନିଟ୍ ଯାଏଁ ଗୋଳେଇ ଦେଇ ତାକୁ 3-4 ମିନିଟ୍ ପୁଣି ସେମିତି ରଖିଦେବି। ରଖିଦେଲା ପରେ ଦେଖନ୍ତୁ, ଆମର ବ୍ୟାଟରଟି ଏଇଭଳି ହେବ। ବ୍ୟାଟରଟି ଆମର ଏବେ ହେଇଯାଇଛି। ତାପରେ ମୁଁ ଗୋଟେ ଗ୍ୟାସ୍ ନେଇଗଲି, ଗ୍ୟାସ୍ରେ ଗୋଟେ ତାୱା ବସେଇଦେଲି। ତାୱା ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ରିଫାଇନ୍ ତେଲ ପକାଇଦେଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ବ୍ୟାଟରକୁ ଦେଇଦେବି। ଦେଖନ୍ତୁ, ମୁଁ ତାକୁ ଦେଇଦେଲି। ତାକୁ ଦେଇକି ଆମ୍ଲେଟ୍ ଯେମିତି ହୁଏ ସେଭଳି ଭାବେ ତାକୁ ଚାରିପିଟି ବୁଲେଇ ଦେଲି। ଦେଖନ୍ତୁ, କରିସାରିଲା ପରେ ମୁଁ ତାକୁ ଟିକେ ସିମ୍ କରିଦେବି, କାହିଁକିନା ଇଏ ସିଝିବାକୁ ଟିକେ ସମୟ ଲାଗିବ। ଦେଖନ୍ତୁ, ୟାକୁ ଯେମିତି ବି ହେଲେ ନିଜ ଘରେ କରି ଖାଆନ୍ତୁ। ଯେଉଁମାନଙ୍କୁ ଏଗ୍ ପସନ୍ଦ ନୁହଁ, ସେମାନେ ୟାକୁ ନିଶ୍ଚୟ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ ହେଇଗଲା ପରେ ଦେଖନ୍ତୁ, ଉପରେ କଲର୍ ହେଇ ଆସିଲାଣି। ତାପରେ ମୁଁ ତାକୁ ପଛପଟୁ ଉଲଟେଇ ଦେଲି। ତାପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ବିନା ଅଣ୍ଡାରେ ଆମ୍ଲେଟ୍। ଦେଖନ୍ତୁ, ବହୁତ ନରମ ଏବଂ ବହୁତ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ୟାକୁ ଥରେ ଯେମିତି ବି ହେଲେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଭେଜିଟେରିଆନ୍ ମାନେ ଯେଉଁମାନେ ଅଣ୍ଡା ଖାଇବେନି, ସେମାନେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଖାଇବେ। ବହୁତ ନରମ, ବହୁତ ସଫ୍ଟ ହେଇଛି। ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ମୋର ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ। ମୁଁ ଆଜି ଏତିକିରେ ରହୁଛି, ପୁଣି ଆସିବି ନ୍ୟୁ ରେସିପି।